ଦେଶରେ କରୋନା ଜନିତ ମୃତ୍ୟୁରେ ଏବେ ସର୍ବକାଳୀନ ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 4529 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ 2,67,000 ଲୋକ ସଂକ୍ରମିତ ଚିହ୍ନଟ ହେଲେଣି। ଏହାସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 32,26,719ରେ ପହଞ୍ଚିଲାଣି। ସେପରି ଗତ 24 ଘଣ୍ଟାରେ 3,89,000 3,89,851 ଜଣ ସୁସ୍ଥ ହୋଇଥିବା କଥା କୁହାଯାଇଛି। ଦେଶରେ କରୋନା ଜନିତ ମୃତ୍ୟୁରେ ଏବେ ସର୍ବକାଳୀନ ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 4529 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ 2,67,000 ଲୋକ ସଂକ୍ରମିତ ଚିହ୍ନଟ ହେଲେଣି। ଏହାସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 32,26,719ରେ ପହଞ୍ଚିଲାଣି। ସେପରି ଗତ 24 ଘଣ୍ଟାରେ 3,39,000 3,89,851 ଜଣ ସୁସ୍ଥ ହୋଇଥିବା କଥା କୁହାଯାଇଛି।